କିଏ? ଆଜିକାଲି ରାମ କାହାନ୍ତି ଯେ ରାବଣ ବଧ ହବ? ରାମ କାହାନ୍ତି ଯେ ରାବଣ ବଧ ଗୋଟେ ଦେଖେଇ ଦିଅ, ଏଇ ହେଲେ ରାମ। ତାପରେ ଆମେ ଜାଣିବା ରାମ ଯଦି ଇଏ ହେଲା, ତା ନିଶ୍ଚିତ ରାବଣ ସିଏ ହେଇଥିବ। ରାମ କାହାନ୍ତି ଖୋଜିବା? ରାବଣ ପୁଳା ପୁଳା ପାଇବ, ରାମ କାହାନ୍ତି? ମୁଁ କାଲି ଦେଖୁଥିଲି, ଦେଖିକି ଭଲ ଲାଗିଲା। ମୋ ସାନ ଭାଇ ଯିଏ ଏବେ ମନ୍ତ୍ରୀ ଅଛନ୍ତି ସନ୍ତୋଷ ଭାଇ, ତାଙ୍କର କହିବା ଶୈଳୀଟା ଯଥେଷ୍ଟ ଭଲ ହେଇଗଲାଣି, ଦେଖିକି ଖୁସି ଲାଗିଲା। ଦ୍ୱିତୀୟ କଥା, ଦାମବାବୁଙ୍କ ଆତ୍ମା ସେଥିପାଇଁ କାନ୍ଦୁନଥିବ, ଆତ୍ମା କାନ୍ଦୁଥିବ ଏଇଥିପାଇଁ ଯେ ଆଜିକାର ପାରିପାର୍ଶ୍ୱିକ ପରିସ୍ଥିତି ଯାହା ହେଇଛି, ରାଜନୈତିକ ପରିସ୍ଥିତି ଯାହା ହେଇଛି, କୋଉ କୋଉମାନେ ଶାସନ କ୍ଷମତାକୁ ଆସୁଛନ୍ତି ଏବଂ ଆସିଲା ପରେ କି ପ୍ରକାର ଶାସନ କରୁଛନ୍ତି, ତାକୁ ଦେଖି ସେ ବ୍ୟଥିତ ହଉଥିବେ, ତାଙ୍କ ମନ ହୃଦୟ କଷ୍ଟ ହଉଥିବ। ଏହା କଥା। ବାକି କାହାକୁ ଧରି ବୁଲୁଛି କଣ ନାହିଁ ସେ ବାବଦରେ ତ କିଛି କହିବା ନାହିଁ। ହତ୍ୟାକାରୀ କିଏ କଣ ସେ ବାବଦରେ ମୁଁ ଖାଲି ଗୋଟିଏ ପ୍ରଶ୍ନ ପଚାରିବି। ସବୁ ରାମ ମାନଙ୍କୁ ଧରି ବୁଲୁଛନ୍ତି, ତାଙ୍କ ପାଖରେ ରାବଣ ନାହାନ୍ତି ତ? ଆଜିକାଲି ଯୁଗରେ ଯଦି ଆମେ ଆଧୁନିକ ଯୁଗରେ ଖାଲି ଗୋଟେ ରାବଣ ପୋଡି କରିକି ରାମ ରୂପରେ ନିଜକୁ ରାମ ଭାବେ ଲୋକଙ୍କ ଆଗରେ ଦେଖେଇକି ଆମେ ରାବଣକୁ ପୋଡିଦେଲେ ଆମେ ହେଇଯିବା ରାମ, ତା ନୁହଁ। ଆଜିକାଲି ରାମ କାହାନ୍ତି ତ ସମସ୍ତ ରାବଣ ଆଜିକାଲି। ତ ବର୍ତ୍ତମାନ ସିଚୁଏସନ ଏମିତି ଆସିଲାଣି ଯେ ରାବଣ ରାବଣକୁ ପୋଡୁଛି, ହେଲା କଥା। ତ ସିଏ କଣ କହିଲେ ସେଥିପାଇଁ, କିନ୍ତୁ ଦାମବାବୁଙ୍କ ଆତ୍ମା ସେଥିପାଇଁ କାନ୍ଦୁନଥିବ। ଦାମବାବୁଙ୍କ ଆତ୍ମା ଯଥେଷ୍ଟ ଖୁସିରେ ଅଛି। କାହିଁକି ନା ଗୋଟେ ପୁଅ ହିସାବରେ ମୁଁ ମୋର ଯାହା କର୍ତ୍ତବ୍ୟ ସବୁ କରିବି। ବାକି ରାଜନୈତିକ ଦୃଷ୍ଟିରୁ ତାଙ୍କ ଆତ୍ମା ଏଇଥିପାଇଁ କାନ୍ଦୁଥିବ ଯେ ଓଡ଼ିଶାକୁ କୋଉ ପ୍ରକାର ଶାସନ ମିଳିଛି, କିଏ କିଏ ଅଛନ୍ତି, କି ପ୍ରକାର ସେମାନେ ଶାସିତ ହଉଛନ୍ତି, ଏସବୁ ଜିନିଷ ଦେଖିକି ବ୍ୟଥିତ ହଉଥିବେ, ହେଲା କଥା। ବାକି କାହାକୁ ଧରି ବୁଲୁଛି କଣ, ପରିସ୍ଥିତିରେ ଅନେକ କିଛି ଘଟଣା ଘଟେ। ଲମ୍ବା ରାସ୍ତାରେ ଆପଣ ବିଭିନ୍ନ ପ୍ରକାର ସହଯୋଗୀ ପାଆନ୍ତି। ତେଣୁ କୋଉ ସହଯୋଗୀ ନେଇ ଚାଲିବେ, କାହାକୁ ଛାଡ଼ିବେ, ସେ ଅଲଗା କଥା। କିନ୍ତୁ ଜୀବନଟା ଗୋଟେ ଲମ୍ବା ରାସ୍ତା, ତା ଭିତରେ ଅନେକ ଲୋକ ଆସନ୍ତି, ଅନେକ ଲୋକଙ୍କୁ ସାଙ୍ଗେ ନେଇକି ଯିବାକୁ ପଡେ। ସେମାନେ ଅଛନ୍ତି, ଆମେ ଅଛେ, ଆପଣମାନେ ଅଛନ୍ତି, ସମୟ ବି ଅଛି, କହିବ ବହୁତ କଥା ଆଗକୁ। କିନ୍ତୁ କିଛି ଗୋଟେ ଘଟଣା ଘଟିବା ପୂର୍ବରୁ ତାର ଆଭାସ ହୁଏ ଏବଂ ଆଜିକା ଦୁନିଆରେ ବର୍ତ୍ତମାନ ଯାହା ଦେଖୁଛି ତାର ଆଭାସ ଆସିଗଲାଣି। ଆଗକୁ ବିଜେଡି କଣ କରିବ? ନବୀନ ବାବୁଙ୍କ ଲୋକପ୍ରିୟତା ବଢି ବଢି ଯେତିକି ଥିଲା ଏବେ ଆହୁରି ବଢି ଯାଇଛି। କାହିଁକି ନା ଲୋକ ଅନୁଭବ କରୁଛନ୍ତି ଯେ ଆମେ କି ଭୁଲ କରୁ। ତେଣୁ ସମୟ କହିବ ବିଜେଡି ସଫା ହେଇଯିବ କି ବିଜେଡି ପୁଣି ଆଉ ଥରେ ବାଉନ୍ସ ବ୍ୟାକ୍ କରିବ, ସେଟା ସମୟ କହିବ, ବ୍ୟସ୍ତ ହେବାର ନାହିଁ।
ପ୍ରକୃତରେ ପାରାଦୀପରେ ରାବଣ କିଏ ଆପଣଙ୍କ ମତରେ?
ସେ ବାବଦରେ ମୁଁ ନ କହିବାଟା ଭଲ। ଯିଏ କହିଛନ୍ତି ସେ ବାବଦରେ ଉତ୍ତର ଦେଇପାରିବେ, ସେ ତ ନାଁ ନେଇନାହାନ୍ତି। ତେଣୁ ରାବଣ କିଏ ସେ ଉତ୍ତର ଦେଇପାରିବେ, ମୁଁ ସେ ବାବଦରେ କହିବାଟା ଉଚିତ ହବନି। ତ ମୁଁ କେମିତି କହିବି? ସିଏ ଅନୁଭବ କରିଥିବେ କିଏ ରାବଣ, ମୁଁ କୋଉ ରାବଣ ମାନଙ୍କୁ ଧରି ଚାଲୁଛି, ସେ ସେଇଟା କହିଥାନ୍ତେ ନିଶ୍ଚିତ ଭଲ ହେଇଥାନ୍ତା। ତା ନେଲେନି। ତେଣୁ କିଛି ମିଡିଆରେ ମତେ ଇଲେକ୍ଟ୍ରୋନିକ୍ସ ମିଡିଆ ଦେଖୁଛି, ତେର୍ଛା ବାଣ ମାଇଲେ। ତ ବାଣ ଯଦି ସିଧା ନ ମାରି ତେର୍ଛା ମାରିବ, ତାହେଲେ ମୁଁ ତେର୍ଛା ଉତ୍ତର କଣ ଦେବି? ଏ ସରି, ସିଧା ଉତ୍ତର କଣ ଦେବି? ଯଦି ବାଣଟା ଯଦି ସିଧା ମାରିଥାନ୍ତେ ମୁଁ ସିଧା ଉତ୍ତର ଦେଇଥାନ୍ତି। ତ ତେର୍ଛା ବାଣ ଉତ୍ତର କଣ ଦେବି? ତେର୍ଛା ନେଇ କହିବି। ତ ସେ ଯେତେବେଳେ କହିଛନ୍ତି ଯେ ସମ୍ବିତ ବାବୁ ରାବଣ ମାନଙ୍କୁ ଧରି ବୁଲୁଛନ୍ତି, ତ ରାବଣ କିଏ କହିଲେ ମୁଁ ଜାଣିପାରିବି। ତ ମୋର ଅଜାଣତରେ ମୁଁ ରାବଣ ମାନଙ୍କୁ ଧରି ବୁଲୁଥାଇପାରେ କି ମୋ ଜାଗାରେ ସେମାନେ ରାମ ହେଇଥିବେ, କିଏ ତାକୁ ରାବଣ ଭାବେ ଅଭିଶପ୍ତ କରୁଛନ୍ତି। ତ କ୍ଲିୟର କହିଲେ ଆମେ ବୁଝିପାରିବୁ କିଏ ଜାଣେ କିଏ। ତ ବ୍ୟକ୍ତିଗତ ମତ ତାଙ୍କର, ତା ବିଷୟରେ
ଖାଲି ରାଜନୈତିକ ବୟାନବାଜି।
ନିଶ୍ଚିତ ଭାବରେ ରାଜନୈତିକ ବୟାନବାଜି ଆଧାର। ସେମାନେ କଣ ଗୋଟେ ୟୁନିୟନ ବାବଦରେ କହିଛନ୍ତି କଣ, ବାକି ଆଉ କଣ କଣ କାମ ଶ୍ରମିକ ବାବଦରେ କହିଛନ୍ତି। ତେଣୁ ଆମର ଦାମବାବୁଙ୍କର କି ମୋ ପରିବାର ଆମ ଶ୍ରମିକ ମାନଙ୍କ ସାଙ୍ଗରେ ଆମର କୌଣସି ୟୁନିୟନ ସାଙ୍ଗରେ ସମ୍ପର୍କ ପ୍ରାୟତଃ ନାହିଁ। ଏମାନେ ୟୁନିୟନ କରି ସମସ୍ତେ ନିଜକୁ ଲୋକଙ୍କ ପାଖରେ ୟୁନିୟନ କରିକି ଟଙ୍କା ରୋଜଗାର କରି ସମସ୍ତେ ୟୁନିୟନ ବାଜି ଗୋଟେ ଚାଲେ, ଯେତେ ୟୁନିୟନ ମାନଙ୍କ ସାଙ୍ଗରେ ଆମ ସମ୍ପର୍କ କିଛି ନଥାଏ। ତେଣୁ କାହାର କାହାର ବିରୋଧ ହେଇଥିବ, କଣ ହେଇଥିବ ସେ ବାବଦରେ କିଛି ନାହିଁ। କିନ୍ତୁ ଏଇଟା ରାଜନୈତିକ ବୟାନବାଜି କଣ କଣ କହିଲେ ସେ ଗୋଟେ କଣ କହୁଛନ୍ତି। କିନ୍ତୁ କାଲି ଯୋଉ ଯାଇଥିଲେ ସେ ଜାଗାଟା ସଂସ୍ଥା ହଉଛନ୍ତି ଦାମବାବୁ ଯୋଉ କ୍ଲବ ଯାଇଥିଲେ ରାବଣ ପୋଡି ଏବଂ ଦୀର୍ଘ ବର୍ଷ 30-40 ବର୍ଷ ଇତିହାସ ଭିତରେ ପ୍ରଥମ ଥର କାଲି ଅନେକ କିଏ ଗୋଟେ ଜଣେ ଯାଇକି ସେ ରାବଣ ପୋଡି କରିଛନ୍ତି, ସେ ପ୍ରଥମ ଥର ପାଇଁ ଯାଇଛନ୍ତି, ସେଠି କିଛି ଗୋଟେ କହିଲେ। ମୁଁ କିଛି ଭାବୁଛି ତା ବିଷୟରେ ଅଧିକା କିଛି କହିବାଟା ଉଚିତ ନୁହେଁ।
ଭାଇ, ରାବଣ ବଧ ହବ ପାରାଦୀପରେ କଣ ରାବଣ ବଧ ହବ ଯେ ରାବଣକୁ ସେ ଇଙ୍ଗିତ କରିଛନ୍ତି?
ରାବଣ କିଏ? ଆଜିକାଲି ରାମ କାହାନ୍ତି ଯେ ରାବଣ ବଧ ହବ? ରାମ କାହାନ୍ତି ଯେ ରାବଣ ବଧ ଗୋଟେ ଦେଖେଇ ଦିଅ, ଏଇ ହେଲେ ରାମ। ତାପରେ ଆମେ ଜାଣିବା ରାମ ଯଦି ଇଏ ହେଲା, ତା ନିଶ୍ଚିତ ରାବଣ ସିଏ ହେଇଥିବ।
ରାମ କାହାନ୍ତି ଖୋଜିବା? ରାବଣ ପୋଡା ପୋଡା ପାଇବ, ରାମ କାହାନ୍ତି? ନା ନେଇଯିବ, ଖାଲି କହିଦବ ରାବଣ ପୋଡ଼ିଦେଲି ତ ସବୁ ପଳେଇଲା, ସଂସାରରେ ଅଶାନ୍ତି ହେଲା, ମାୟା, ଦୁଃଖ, କଷ୍ଟ ହେଲା, ଏ ସବୁ ପଳେଇଲା, ଷଡ଼ଯନ୍ତ୍ର ସବୁ ପଳେଇଲା। ଆରେ ତା ରାମ କାହିଁ ମତେ ଖୋଜି କହୁନ? ଯଦି ରାମ ଗୋଟେ ମତେ ଦେଖେଇଦବ, ତାହେଲେ ମୁଁ କହିବି ଏଇଟା ରାମ। ଯଦି ଆମେ ଆଜିକା ଦୁନିଆରେ ରାମ ଗୋଟେ ପାଉନେ, ତାହେଲେ ରାବଣ ଖୋଜିଲେ କେମିତି ପୋଡ଼ିଦବ କିନ୍ତୁ? ତ ଯାହାକୁ ଯିଏ ପ୍ରଶ୍ନ ପଚାରୁଛି ସେ ରାବଣ, ଯିଏ ଉତ୍ତର ଦଉଛି ସିଏ ବି ରାବଣ, ଯିଏ ରାବଣ ହିଁ ରାବଣ। ରାମ କାହାନ୍ତି? ରାମ ଆସିବେ, ଏବେ ଆସିନାହାନ୍ତି, ଆସିବେ।
ରାମ କିଏ ତାହେଲେ?
ଆସିବେ, ବ୍ୟସ୍ତ କାହିଁକି? ରାମ ଆସିବେ।